ସରକାରୀ ସ୍କୁଲରେ ଅନଲାଇନରେ ପାଠପଢ଼ା ଆରମ୍ଭ। ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 9ରୁ 10:30, ନବମ ଦଶମରେ 10ଟା 45ରୁ 1 ଯାଏଁ କ୍ଲାସ୍। ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଇଣ୍ଟରନାଲ ଆସେସମେଣ୍ଟ ହୋଇ କରାଯିବ ଇ ମୂଲ୍ୟାୟନ। ବାଲେଶ୍ୱରରେ ଟିକାକୁ ନେଇ ରାଜନୀତି। ବିଜେପି କହୁଛି ମୋଦି ଟିକା, ବିଜେଡି କହୁଛି ନବୀନ ଟିକା। ଗାନ୍ଧୀ ସ୍ମୃତି ଭବନ ଟିକାକରଣ କେନ୍ଦ୍ରରେ ମୋଦିଙ୍କ ଫଟୋ ନଥିବାରୁ ବିଜେପି କର୍ମୀଙ୍କ ପ୍ରତିବାଦ। ରାଜ୍ୟରେ ଚାଲିଛି ଟିକାକରଣର ବଡ଼ ଅଭିଯାନ। ଉଭୟ ପଞ୍ଜୀକରଣ ଏବଂ ବିନା ପଞ୍ଜୀକରଣରେ ଦିଆଯାଉଛି ଟିକା। 2000 କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ଦେବା ଲକ୍ଷ୍ୟ। ସେପଟେ 5% ତଳକୁ ଖସିଲା ରାଜ୍ୟର ସଂକ୍ରମଣ ହାର। ସିରିଏଲ ସୁଟିଂ ପାଇଁ ଅନୁମତି ଦେବାକୁ ଟେଲି କଳାକାରଙ୍କ ଚେତାବନୀ। ସାମ୍ବାଦିକ ସମ୍ମିଳନୀ କରି କହିଲେ, ଜୁଲାଇ 1 ସୁଦ୍ଧା ଇଣ୍ଡୋର ସୁଟିଂକୁ ଦିଆଯାଉ ଅନୁମତି, ନହେଲେ ରାସ୍ତାକୁ ଓହ୍ଲାଇବୁ। ଦୁର୍ଦ୍ଦିନରେ କାଳ କାଟୁଛନ୍ତି କଳାକାର, ଟେକ୍ନିସିଆନ। ପୁଣି ଥରେ ସକ୍ରିୟ ହେଉଛନ୍ତି ସାରଥୀ ଭକ୍ତ। ବୃକ୍ଷରୋପଣ କରିବା ସହ ବାଣ୍ଟିଲେ ଖାଦ୍ୟ ଏବଂ ମାସ୍କ। କହିଲେ, 2013ରେ ସାରଥୀ କହିଥିଲେ ଦେଶରେ ଅମ୍ଳଜାନ ସଙ୍କଟ ଦେଖାଦେବ, ସେଥିପାଇଁ ଲଗାଉଛନ୍ତି ଗଛ। ଅପରାଜିତାଙ୍କ ରିପୋର୍ଟ କାର୍ଡ। ବର୍ଷକ ଭିତରେ ନିଜ କାମର ହିସାବ ରଖିଲେ ଭୁବନେଶ୍ୱର ସାଂସଦ। କର୍ପୋରେଟ ସାମାଜିକ ପାଣ୍ଠି ବିନିଯୋଗ ଉପରେ ରଖିଲେ ତଥ୍ୟ। ଆଜି ସପ୍ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ସୁସ୍ଥତା ପାଇଁ ଯୋଗ। ପ୍ରଧାନମନ୍ତ୍ରୀ କହିଲେ, କରୋନା କାଳରେ ଯୋଗ ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। ସେପଟେ ଲଦାଖର 18,000 ଫୁଟ ଉଚ୍ଚରେ ଯବାନଙ୍କ ଯୋଗ ଅଭ୍ୟାସ।